ଆମେ ଅଛୁ ଏବେ ଝାରସୁଗୁଡ଼ାର ମନମୋହନ ସ୍କୁଲ ପଡ଼ିଆରେ। ଆଉ ଏଠି ବର୍ତ୍ତମାନ ଜନସାଧାରଣଙ୍କ ପାଇଁ ଆମର ସ୍ୱର୍ଗତ ନବ ଦାସଙ୍କର ମରଶରୀର ଆସି ପହଞ୍ଚିବ ଏବଂ ଏଠାରେ ଜନସାଧାରଣଙ୍କର ଭିଡ଼ ସମାବେଶ ହୋଇଛି ଏବଂ ତାଙ୍କୁ ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏଠାରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆସନ୍ତୁ ବର୍ତ୍ତମାନ ଜାଣିବା, ଆମର ସମ୍ବଲପୁରର ଆମର ଅଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ସେ ପୂର୍ବତନ MLA, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ଆଜି ବହୁତ ବଡ଼ ଦୁଃଖର ଦିନ ଏ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ସଂଗଠକ ଆମ ଗହଣରେ ନାହାନ୍ତି। ଆଉ ତାଙ୍କର ଯେଉଁ ପ୍ରକାର ମୃତ୍ୟୁ ହେଲା, ସେଇଟା ବି ଅତ୍ୟନ୍ତ ଦୁଃଖଦାୟକ। ତାଙ୍କର ବର୍ତ୍ତମାନରେ ଯେନ୍ ସୃଷ୍ଟି ହେଲା ଶୂନ୍ୟସ୍ଥାନ, ସେଇଟା ଆଗାମୀ ଦିନରେ ପୂରଣ ହେବାଟା ଟିକେ ସମୟ ଲାଗିବ। ଆଉ ତାଙ୍କୁ ପରିବାରକୁ ଯେଉଁ ପ୍ରକାର ଦୁଃଖ ହେଇଛି, ଏ ଦୁଃଖ ସହ୍ୟ କରିବା ଲାଗି ମହାପ୍ରଭୁ ସମସ୍ତଙ୍କ ମୋର ପ୍ରାର୍ଥନା, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏ ଦୁଃଖ ସେମାନେ ସହ୍ୟ କରନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଆଉ ଆମେ ସମସ୍ତେ ତାଙ୍କର ଏ ପ୍ରକାର ମୃତ୍ୟୁରେ ମର୍ମାହତ ଏବଂ ଦୁଃଖିତ।